ଫ୍ରେଣ୍ଡ, ଆଜି କରିବା ପନିର ତରକାରୀ। ଚାଲନ୍ତୁ, ବି ତେଲ ଏଇଠି ବସେଇ ନେଇଛି। ପନିରକୁ ପକାଇଦେବି। ଏଠି ଘରେ ତିଆରି କରାଯାଇଥିଲା ପନିର। ପନିରକୁ ପକାଇଦେବା, ଭାଜିଦେବା। ଏବେ ପନିରକୁ ଭାଜି ନେଲି, ଭାଜି ନେଲି ନୁହଁ, ଭଜା ବସେଇଛି। ମସଲା ବି ବାଟିକି ରଖିଛି। ପିଆଜ ଅଦା ପେଷ୍ଟ, ପିଆଜ ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, ଏମିତି ଜିରା ପେଷ୍ଟ ଆଉ ମଟର, ଦୁଇ ମଟର ସୋରିଷ ଟିକେ, ଟମାଟୋ। ପାଣି ନେଇଗଲି, ପାଣିରେ ପନିର ପକାଇଦେବା, କାରଣ ପନିରଟା ନହେଲେ ଟାଣ ହେଇଯିବ। ପାଣିରେ ପକାଇଥିଲେ ଭାଜିକି ସଫ୍ଟ ହେଇଯିବ, ନହେଲେ ଏମିତି ରଖିଲେ ଶୁଖିଲାରେ ଟାଣ ହେଇଯାଇପାରେ। ଭାଜିଦେବା ଆଗ ପନିରକୁ, ତାପରେ ରାନ୍ଧିବା। ପନିର ଭାଜି ହେଇଗଲା। ପନିର ଗୋଟେ ଗୋଟେ କରିକି ଆଡ଼େଇଦେବା ଗିନାରେ। ମୁଁ ଟିକେ ପାଣି ନେଇଯାଇଥିଲି, ସେଥିରେ ପକାଇଦେବି। ପନିରକୁ ବେଶୀ ଭାଜିବାନି, ଲାଇଟ୍ କମ୍ ଭାଜିବା। ଦେଖନ୍ତୁ, ଅଳ୍ପ କିଛି କିଛିଟା ଭାଜିଛି। ବେଶୀ ଭାଜିଦେଲେ ଲାଲ ହେଇଯିବ ଆଉ ହାର୍ଡ଼ ହେଇଯିବ। ଅଳ୍ପ କିଛି କିଛି ସାଇଡ଼୍ ପିଆଜ ଅଳ୍ପ ଟିକେ ଟିକେ ଭାଜି ହେଇଗଲେ ତାକୁ ଆଡ଼େଇକି ପାଣିରେ ପକାଇଦେବା। ଆଉ କିଛିଟା ତାକୁ ଭାଜି ନେବି, ଭାଜି ନେଇଯିବି। ସବୁ ପନିର ଭାଜି ନେଲି, ତାକୁ ଭାଜି ନେଲି, ଛାଡ଼ିଦେବା ଆକୁବି କିଛି ଦିନକୁ ରଖିଦେବା। ପରିବା କିଛି ଲାଗିଯାଇଛି, ତାକୁ ବାହାର କରିକି ଆଣିବା, ନହେଲେ ମସଲାଟା ଅବାଗିଆ ଦେଖାଯିବ।
ସୋରିଷ ତେଲ ଦେଇଦେବା। ପକେଇଦେବା। କିଛିଟା ଚିନି ପକେଇଦେଲି ସେଥିରେ। ତେଲ ଫୁଟିଲା ପରେ ସେଥିରେ କିଛି ଜିରା ବି ପକେଇଦେବା। ଚିନି ଦେଖନ୍ତୁ ହେଇ ଆସିଲାଣି, ପିଆଜ ପକେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲେ ତାକୁ ବାଟିଥିବା ପିଆଜ ପେଷ୍ଟ ପକେଇବା। ପିଆଜ, ଅଦା, ରସୁଣ ପେଷ୍ଟ ଏକାଠି ମିଶେଇକି ମୁଁ ବାଟି ଦେଇଛି, ତାକୁ ଦେବା। ଏଠି ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଦେଇଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। କ'ଣ କରିବା ନା, ତାକୁ ପିଆଜ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ଏଠି, ତାକୁ ଦେଇଦେବି। କିଛି ସମୟ ପାଇଁ ରଖିଦେବା। ହେଇଗଲା ପରେ ତାର ଟିକେ ପିଆଜ ଅଦା ରସୁଣ କଲର୍ ଚେଞ୍ଜ ହେଇ ଆସିଲେ ପକେଇବା ଟମାଟୋ। କିଛି ଲୁଣ ପକେଇଦେଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏକ୍ସଟ୍ରା ପକେଇ ଦେଉଛି ଲୁଣ, ନା ଆଉ ଥରେ ପକାଇବାକୁ ପଡ଼ିବନି, ସେଥିଲାଗି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି 1 ଚାମଚ। ଜଲ୍ଦି ଲୁଣ ପକେଇଦେଲେ ପିଆଜରୁ ପାଣି ଅଂଶଟା ବାହାରି ଜଲ୍ଦି ମରିଯାଏ, ସେଥିଲାଗି ଲୁଣ ମୁଁ ଜଲ୍ଦି ପକେଇଦେଲି ପିଆଜ ଅଦା ପେଷ୍ଟରେ। ଆଉ ଲେମ୍ବୁ।
ଟମାଟୋ ଦେଇ ଟିକେ ଏଥିରେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଏଥିରେ ଲୁଣ କିଛିଟା ପଡ଼ିଛି କି ନାହିଁ, ସେଥିପାଇଁ ଟମାଟୋକୁ ମେଲ୍ଟ ଜଲ୍ଦି କରିଦେଇପାରେ। ସେଥିଲାଗି ଟମାଟୋକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ତାକୁ କଭର୍ ଦେଇଦେଲି, ଜଲ୍ଦି ହେଇଯିବ। କଭର୍ ଦେଇଦେଇ ସେ ସିଝି ସାରିଲା ପରେ ଲୁଣ ଲଙ୍କା, ଲୁଣ ତ ପଡ଼ିଛି, ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି, ସରି। ଟମାଟୋ ଏବେ ହେଇ ଆସିଲା। ଯେଉଁ ଜିନିଷଟା ଲୁଣ ପକାଇଦେଲେ ଅଳ୍ପ ବହୁତ ଲୁଣ ଆଗୁଆ ପକାଇଦେଲେ ସେ ସିଝିଯିବ। ଲୁଣ ପକାଇ ଦେଇଥିଲେ ଟମାଟୋ ଏବେ ହେଇ ଆସିଲାଣି। ଏବେ ଲଙ୍କାଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ଗୋଟେ ଚାମଚ, ଏବେ ଜିରା ମସଲା ବି କିଛି ଅଳ୍ପ ଅଳ୍ପ ପକାଇବି। ଘାଣ୍ଟି ଦେବି। ଘାଣ୍ଟି ଦେଇକି ତାକୁ ପାଣି ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ନେବି, ଯାହାଦ୍ୱାରା କି ଜଲ୍ଦି ହେଇଯିବ। ପାଣି ଦେଇକି ଘୋଡ଼େଇ ଦେବା।
ଦେଖିବା ମସଲା କଣ ହେଲାଣି। ମସଲା ହେଇ ଆସିଲାଣି। ସେଠି କ'ଣ କରିବା ନା, କାଜୁକୁ ପେଷ୍ଟ କରିଥିଲି।
ମଟରକୁ ପକେଇନେବି। ମଟରକୁ ପକେଇ ନେବି। ଲଙ୍କା ଗୁଡ଼ା ଆଡ଼ିଦେବା। ମୁଁ ଆଡ଼ି ଦେଉଛି, କାରଣ ଏଇଟା ଯଦି ଫିଟିଯିବ ବୋଲେ ବି ତାହେଲେ ବେଶୀ ରାଗ ହେଇଯିବ, କାରଣ ବାଟି ଲଙ୍କା ଗୁଡ଼ା ଘରେ ରାଗ ବେଶୀ ଖାଉନାହାନ୍ତି, ସେଇଥିଲାଗି ମୁଁ ଆଣିଦେଲି। ପାଟି କରିବ କହିବେ ସବୁ ବନେଇଛି, ରାଗ କରିଦେଇଛି, ସେଥିପାଇଁ ସେଇଥିଲାଗି ଆଣିଦେଲି। ମୁଁ ପନିରକି ଏଥିରେ ପକେଇ ନେବି। ଦେଖନ୍ତୁ, ପନିର କେତେ ସଫ୍ଟ ହେଇଯାଇଛି। ଯଦି ବାହାରେ ରଖିଦେବି ପନିର ଟାଣ ହେଇଯିବ, ସେଥିଲାଗି ପାଣିରେ ପକେଇଦେବି। ଏବେ ପକେଇକି ଘାଣ୍ଟି ଦେଇଛି।
2 ମିନିଟ୍ ପାଇଁ, ତାପରେ ପାଣି ଦେବା। ଚାଲନ୍ତୁ, ପରିବାଟା କାଟିନେବି ଟାଇମ୍ରେ। କୋବି ବି କାଟି ନେଉଛି। କାଟି ନେଲା ଭାଜିବି, କାରଣ ଟାଇମ୍ ଅଛି, 1 ବାଜିବ ଆଉ 5 ମିନିଟ୍ ଅଛି 1 ବାଜିବାକୁ। ସମସ୍ତେ ଖାଇବେ, ଖାଉନାହାନ୍ତି ତ ଜଲ୍ଦି। କାରଣ ଆଜି ଯଦି ମାଗିଯିବେ। ଆଉ ଗୋଟେ କଥା ହେଲା, ଆମ ଘରେ ରୋଷେଇ ନ ହେଇଥିଲେ ଆସିକି ମାଗିବେ, ଜଲ୍ଦି ଦିଅ। ଯଦି ରୋଷେଇ ଯେଉଁଦିନ ହେଇଥିବ, ତାଙ୍କୁ କହିଲେ ବି ସେ ଯିବେନି ଗାଧୋଇବା ପାଇଁ କି ଖାଇବି ଆସିବେନି। ଆଉ ଯେଉଁଦିନ ରୋଷେଇ ନହେଇଥିବ, ସମସ୍ତେ ଆସିକି ମାଗିବେ, ରୋଷେଇ ହେଲା ହେଲା। ସେଥିପାଇଁ ଜଲ୍ଦି କରିବାକୁ ପଡ଼ିବ। 1 ବାଜିଲାଣି, ଝିଅ ବି ଖାଇନି। ସକାଳେ ସେ ପନିପରିବା ସିଝେଇଥିଲି, କଦଳୀ, ଆଳୁ, ଗାଜର, ଅମୃତଭଣ୍ଡା ସିଝେଇଥିଲି, ସେଇଟା ଖୁଆଇଥିଲି। ସେତିକି ଖୁଆଇ ତାକୁ ଖୁଆଇଦେବି। ଭାତ ଦୁଇଟା ଖୁଆଇଦେଲେ ଶୋଇପଡ଼ିବ ବି, ପିଲା ଲୋକ। ଆପଣମାନେ ଗୋଟେ କଥା କହିବାକୁ ଭୁଲିଗଲି, ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କଲେ ଆମମାନଙ୍କର କିଛିଟା ଆଗ୍ରହ ବଢ଼ିବ। କ'ଣ ଭୁଲ ରହିଲା କି ଠିକ୍ ରହିଲା, ଆପଣମାନେ କହିଲେ ସେଇଟାକୁ ସୁଧାରି ହେବ। ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ଦେଖିଦେଲେ ହେବ କି? କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ ଆଉ ଆପଣ ବି ଦେଖିପାରିବେ। ଚାଲନ୍ତୁ, ବେଶୀ କଥା ହେବାନି, ରୋଷେଇ କରିଦେବା। ଚାଲନ୍ତୁ ଦେଖିବା ପନିର କ'ଣ ହେଲାଣି। ଡାଲି ବି ହେଇସାରିଲାଣି। ଡାଲି ବସେଇଥିଲି, ହରଡ଼ ଡାଲି ନା କ'ଣ କହୁଛନ୍ତି, ପାଟିରେ ହେଉନି। ହରଡ଼ ଡାଲି ବସେଇଥିଲି, ହେଇସାରିଲାଣି। ଆଉ ପନିର ତରକାରୀ କଲି, କୋବି ଭାଜିଦେବି ଆଉ ଟମାଟୋ ଦୁଇଟା ଭାଜିଦେଲେ ଖାଇଦେବେ। ମାଘ ମାସ ଚାଲିଛି, ଘରେ ତ ବାପା ମା ଆଇଁଷ ଖାଉନାହାନ୍ତି, ସେଥିଲାଗି ଆମେ ବି ଆଇଁଷ କରିକି ଖାଉନୁ। ଆଇଁଷର କିଛି ଭିଡ଼ିଓ ମୁଁ କରିକି ଦେଇ ବି ପାରୁନି, ତ ସରି, କ'ଣ କରିବା। ତ ଦେଖିଦେବା କ'ଣ ହେଲାଣି ତରକାରୀ ଅବସ୍ଥା। ଦେଖନ୍ତୁ, କେତେ ପାଣି ବାହାରିଛି। ମୁଁ ପାଣି ଦେଇନଥିଲି, ପାଣି ଦେଇନଥିଲି।
ଏଠି ବସିଛି, ଏଠି ଭଜା ବସିଛି, ଏଠି ପନିର ବି ସରିଛି।
ବୁଲୁଛି। ତାକୁ ଘୋଡ଼େଇ ଦେବି। ଯାଉଛି ଝିଅକୁ ଖୁଆଇବି। ଏଠି ପନିର କରିଦେଇଛି।